ପେଟ୍ରୋଲ ଗାଡ଼ି ଘରେ ଅଛି, ନେଇକି ଆଇଲା ବ୍ୟାଟେରୀ ଗାଡ଼ି। ଲୋଭ ତେଲ ସରିଯିବ, ବ୍ୟାଟେରୀରେ ପଳେଇବା। ନାମ ନେ ମା ମରୁ ନାମ ନେ। ହେଲା, ଡାକିଦବାନି। ଚାର୍ଜ ସରିଗଲା ମାନସକୁ। କ୍ୟୁଟ୍ ବୟ ମାନସ ବି ଶୋଇ ପଡ଼ିଛନ୍ତି ବୋଧେ, ଉଠାଉନାହାନ୍ତି ଫୋନ୍। ନାମ ନେ। ଆଉ ଗାଡ଼ି ଟୋଟାଲି ଗଡ଼ୁନାହିଁ, ଟୋଟାଲି ଗଡ଼ୁନାହିଁ। ମାନେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମ ଗାଡ଼ିରେ ଫାଇନାଲି ଚାର୍ଜ ସରିଗଲା। ଆମେ ଅଛୁ ଆଜ୍ଞା ପ୍ରମୋଦ ହୋଟେଲ ପାଖରେ। ଆହୁରି ଘର ଆମର ଅଛି 2ରୁ 2.5 କିଲୋମିଟର ପାଖାପାଖି ଅଛି। ଚାର୍ଜ ସରିଗଲା। Guys, good morning, welcome to our new vlog. ଆଉ ଅବିକା ହେଲାଣି ସକାଳ 8ଟା ବାଜିବା 15 ମିନିଟ୍। ଆଜି ଟିକେ ମୁଁ ଉଠି ଯାଇଛି, ଆଉ ଉଠି ଯାଇଛି ଆଜି ଟିକେ ଚାଲିବା। ସବୁଦିନ ତ ଚାଲୁଛି ହେଲା, ମୁଁ କହିଲି ଆଜି ଟିକେ ଆପଣଙ୍କୁ ବ୍ଲଗ୍ କରି ଦେଖେଇ ଦିଏ। ଆଜି ଯାଇଛି ବନ୍ଧପୁର ଚାଲିବାକୁ। ଆଜି କୁହୁଡ଼ି କେତେ ଜୋର ପଡ଼ିଛି ଦେଖନ୍ତୁ, ଦେଖନ୍ତୁ, ପୁରା ଜୋରସୋର କୁହୁଡ଼ି ପଡ଼ିଛି। 8ଟା ବାଜିବ, କୁହୁଡ଼ି ପଡ଼ିଛି। ଶୀତ ଦିନ ତ ଗଲାଣି, କିନ୍ତୁ କୁହୁଡ଼ି ପଡ଼ିଛି ମାନେ ଆଜି ଖରା ଜୋର ହେବ ହେଲା। କାଲି ତ ଖରା ଜୋର ହେଇଥିଲା, ଆଜି ବି ଖରା ଜୋର ହେବ ବୋଧେ। କୁହୁଡ଼ି ପଡ଼ିଛି। ଆଉ ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ତ କିଛି କାମ ନାହିଁ। ହଁ, ଆଜି ଟିକେ ଗୁଗୁ ଟିକେ ଚୁଟି କାଟିବାକୁ ନେଇକି ଯିବାର ଅଛି। ଅଇକା ନୁହଁ, 11 12ଟା ବେଳକୁ ଯିବ ଯଦି ହେବ, ଯଦି ଟାଇମ୍ ହେବ, ତାକୁ ଟିକେ ନେଇକି ଯିବା ଚୁଟି କାଟିବାକୁ। ତା ଚୁଟି ବଡ଼ ବଡ଼ ହେଇଯାଇଛି। ମୁଁ କହୁଥିଲି ନଣ୍ଡା କରିଦେବା, ତା ମମି କହିଲା ନାଇଁ, ଷ୍ଟାଇଲ୍ କମିଯିବ ମୋ ପୁଅର, ତାକୁ ଟିକେ ଖାଲି ଚୁଟି କାଟିଦେବା। ଛୋଟ ଛୁଆ, ମୁଁ ନଣ୍ଡା କରିଦେବା, ଖରା ଦିନ ବି ଯାଉଛି। ଆଉ ଆଗେ ଚୁଟି କାଟିଦେବା, ତାପରେ ଦେଖିବା ଆଉ ନେକ୍ସଟ ଟାଇମ୍ ଦେଖିବା ତାକୁ ନଣ୍ଡା କରିବା ନହେଲେ। ଆଉ ଆଗେ ତ ମୁଁ ଯାଉଛି ମର୍ଣ୍ଣିଂ ୱାକ୍ ଚାଲିବାକୁ। ମୁଁ ଏବେ ଟିକେ ଚାଲିଦିଏ, ତାପରେ ଘରକୁ ଗଲେ ଦେଖେଇବି ଗୁଗୁ ଆଉ ଗୁଗୁ ମମି କ'ଣ କରୁଛନ୍ତି, କ'ଣ ହେଉଛି ଘରେ ସବୁ। ଆଉ ଆଗେ ତ କୁହୁଡ଼ି ହେଇଛି, କୁହୁଡ଼ିରେ ମୁଁ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଚାଲିଦିଏ। ତାପରେ ଘରକୁ ଗଲେ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ ବି ଚ୍ୟାନେଲରେ ନୂଆ ଆଇଛନ୍ତି ଦେଖିବାକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆଉ ଭିଡ଼ିଓ ଡେଲି ଦେଖିପାରିବେ। ଆଉ କ'ଣ, ଏବେ ଚାଲନ୍ତୁ ମୋ ସହିତ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ
A few moments later.
ଏବେ ଘରକୁ ଆସିଯାଇଛି। ହେଇ ଦେଖନ୍ତୁ, ଗୁଗୁ ମାମି ଗାଧେଇବାକୁ ଯାଉଛନ୍ତି। ଆଉ ଗୁଗୁ କ'ଣ କରୁଛି ଦେଖନ୍ତୁ ଆମର। ଏଠି ଚୁଡ଼ା କ'ଣ ଭାଜୁଛି ଗୁଗୁଇ, ଏ ଗୁଗୁଇ।
ଗୁଡ୍ ମର୍ଣ୍ଣିଂ। ମୁଁ ଅବିକା ଭିଡ଼ିଓରେ ପଳେଇ ଆସିଛି। ମୋତେ ଆପଣମାନେ ଦେଖନ୍ତୁ, ସକାଳୁ ଦେଖିନଥିଲେ। ଆଉ ମୋତେ ସବୁ କାମ ସରିଯାଇଛି, ପୂଜା ଫୂଜା ସାରିକିନା, ଖାଇ ପିଇ ସାରିକିନା ମୁଁ ପୁଣି ପଳେଇ ଆସିଛି ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଗୋଟେ କଥା ଜଣେଇବାକୁ ଆସିଛି। କ'ଣ ଜାଣିଛନ୍ତି? ଏ ଲୋକ କୋଢ଼ିଆ ପ୍ରକୃତି କରୁଛନ୍ତି। ଦେଖାଉଛି ଆପଣ, ଏଇ ଲୋକ କୋଢ଼ିଆ ପ୍ରକୃତି। ଅଭିଯାକ 11ଟା ବାଜିଲାଣି, ଦେଖନ୍ତୁ, ଭିଡ଼ିଓ ଅଭିଯାକ ଅପଲୋଡ଼ ହେଇନାହିଁ, ଏଡିଟିଂ କରୁନାହାନ୍ତି।
ଏଡିଟିଂ ହେଇନାହିଁ, ତା ଅପଲୋଡ କୁଆଡ଼େ ହବ? ମୁଁ ସକାଳୁ କାମ ଲାଗିଛି, ତୋ ଭଳିଆ ବେକାର।
କାମରେ ଆଗେ ଭିଡ଼ିଓଟା ନା।
ଆଗେ ଭିଡ଼ିଓ ଆଉ
ହଁ, ସେଇଟା ବି ଗୋଟେ କାମ ନାହିଁ। ସେ ସକାଳୁ ଉଠିକିନା
ସେ ସାଲା ଖାନା कैसे ଖାଏଗା? ଯଦି ଦୋକାନ ମୁଁ କାମ ନ କରିବି, ତୁ ଖାଇବୁ କୋଉଠୁ? ଆଁ? ତୁ ଖାଇ ଦଉଛୁ ଚାଉମିନ ଆଉ ଚାଟ।
ହଁ ଯେ 10 ଘଣ୍ଟା ସିଆଡ଼େ ଯାଉଛ ଚାଲିବାକୁ, ଏଇଠି ଚାଲିଲେ ହବନି? 10 ଘଣ୍ଟା ସିଆଡ଼େ ଯାଉଛ ଚାଲିବାକୁ, ସେଇଠି ମାନେ ସେଇ ଟାଇମଟା ଯଦି ଭିଡ଼ିଓରେ ଏଡିଟିଂ କରିବା ଲଗେଇଥାନ୍ତ, ତାହେଲେ ହେଇନଥାନ୍ତା?
ଗୋଟେ ଆପଣ ମାନେ କୁହନ୍ତୁ, ଆସିକି ଆମ ଭିଡ଼ିଓ କରିବା 8 ମାସ ଖଣ୍ଡେ ହେଇଗଲାଣି। ଆକୁ ଶିଖେଇ ଶିଖେଇ ରାତିରେ 12ଟା 12:30 ଯାଏଁ ଗୋଟେ ଲୋକ ସିରିଆଲ ଦେଖୁଛି ଫୋନରେ। ଏଇ ଏଡିଟିଂ ଯେହେତୁ କରିଦିଅନ୍ତୁ, ତାହେଲେ କଣଟା ହେଇଯାନ୍ତା?
କାହିଁକି ମୁଁ ସେଥିରେ ମୁଣ୍ଡ ପୁରେଇବି? ମୋ ମୁଣ୍ଡଟା ଇଆଡ଼େ ସିଆଡ଼େ ଘାଣ୍ଟୁଛି। ଘର କାମ, ଛୁଆ କାମ, ପୁଣି ତମ କାମ, କାହିଁକି ମୁଁ ମାନେ ସେ ଭିତରେ ପଶିବି, କୁହ ମତେ।
ତତେ ଗୁଳି କରିଦେବି।
ଗୁଳି ଗୁଳି କରିଦେବା, ହଁ।
ଗୁଳି କରିଦେବି। ଦେ ଦେ, ଜଲ୍ଦି ଦେ ଫୋନ, ଭିଡ଼ିଓ ଏଡିଟିଂ ହବ, ନହେଲେ ନାଇଁ ନାମ ନଉଛୁ ମତେ କିଛି କହିବୁ।
ଯାଉ, ଜଲ୍ଦି ଜଲ୍ଦି, ମାନେ ଟାଇମରେ ଟାଇମରେ ମାନେ ପକେଇଲେ ସିନା ମାନେ ଆପଣ ମାନେ ଦେଖିପାରିବେ। ଏ ଟାଇମରେ ଟାଇମରେ ପକଉନାହାନ୍ତି। ଗୁଗୁଲିଆ ଏଇଠି ଶୋଇପଡ଼ିଛି। ଆଜି ଶୋଇଛି, 10:30 ବେଳକୁ ଶୋଇଛି। କେତେ କେ ଜାଣେ ଉଠିବ କେତେ ବେଳେ, ପୁଣି ଖରାବେଳେ ଶୋଇବ କି ନାହିଁ କେ ଜାଣେ। ହଉ ହଉ, ଜଲ୍ଦି ଜଲ୍ଦି ଏଡିଟିଂ କର। ଗାଇସ୍, ଆମର ଅବିକା ରୋଷେଇ ହେଉଛି, ଦେଖନ୍ତୁ, 12ଟା ବାଜିଲାଣି। ଚିକେନ ତରକାରୀ ହବ, ଡାଲି ଭାତ ହେଇସାରିଲାଣି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, କ'ଣ କହିଲେ, ଜୁସ୍, ଆପେଲ ଜୁସ୍ ଗ୍ରାଇଣ୍ଡିଙ୍ଗ କରୁଛି। ଏବେ ପିଇବେ ତ ଗୁଡ଼ିଆ ଆଉ ଗୁଡ଼ିଆ ପାପା। ଜଲ୍ଦି ଜଲ୍ଦି କରିଦିଏ, 12ଟା ବାଜିଲାଣି ଆଜି। ଗାଇସ୍, ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଗୁଡ଼ିଆ ପାପା ଏଇଠି ଖାଇକିନା ଶୋଇପଇଲେଣି, ଦେଖନ୍ତୁ। ଆଉ ଏଇଠି ଟାଇମ୍ କେତେଟା ହେଲାଣି ଦେଖନ୍ତୁ, କେତେଟା ଟାଇମ୍ ହେଲାଣି? 2ଟା ବାଜିଗଲାଣି। ଆଉ ମୁଁ ଅବିଯାକ ଖାଇନାହିଁ, ଅବିକା ମୁଁ ଖାଇବାକୁ ବସିଛି। କ'ଣ ଖାଉଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଭାତ ଡାଲି ଅଳ୍ପ, ଆଉ ଏଇଠି ଚିକେନ ତରକାରୀ ପୁରା ଟେଷ୍ଟି ଟେଷ୍ଟି, ପୁରା ଲାଲ ଲାଲ ହେଇଛି। ଏଇଠି ଝିଅ, ଆମ ଝିଅ ଆସିଛନ୍ତି, ଏଇଠି ଖାଉଛନ୍ତି। ଗୁଡ଼ିଆ ସହିତ ଖେଳି ଖେଳି ଥକିଗଲେ ତ ସେଥିପାଇଁ। ଆଉ ଗୁଡ଼ିଆ ତ ସେଠି ଖେଳୁଛି ଚିକୁଙ୍କ ସହିତ, ପଳେଇଲାଣି। ଆଉ ଏଇଠି ତ ଶୋଇଛନ୍ତି ଆଉ।
High guys, good evening. ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 5ଟା ବାଜିଲାଣି। ମୁଁ ଆଜି ଦିନ ସାରା ଶୋଇଲିନି, ଖରାବେଳେ ଶୋଇଲିନି। ଆଉ ଗୁଡ଼ିଆ ପାପା ବି କୁଆଡ଼େ ଯାଇଥିଲେ, ଶୋଇଲେନି, କାମରେ କୁଆଡ଼େ ଯାଇଥିଲେ। ଆଉ ଗୁଡ଼ିଆ ତ ମୋତେ ହଇରାଣ କଲା, ଆଉ ଗୁଡ଼ିଆ ଜମା ଶୋଇଲାନି ଦିନରେ। ସେ ସକାଳେ ଟିକେ ଶୋଇଯାଉଛି, ଏବେ ଆଉ ଶୋଉନାହିଁ, ହଇରାଣ କରୁଛି। ଆଉ ସିଏ ବି ଦେଖନ୍ତୁ କ'ଣ କରୁଛି। ଅବିକା ଉଠିକି ନା ସେ ତା କାମରେ ଲାଗିଯାଇଛି। ଆଉ ସେ ତା ବୁଆ ଶୋଇଥିଲା, ମାନେ ଖେଳୁଥିଲା, ସିଏ ଖେଳୁଥିଲା। ତା ବୁଆ ଶୋଇଲା, ସିଏ ଶୋଇଲା। ତା ବୁଆ ପଳେଇଲା ଘରକୁ, ଇଏ ଅବିକା ଉଠିକିନା ପଳେଇ ଆସିଛି ବାହାରକୁ। ଦେଖନ୍ତୁ ଅନଉଛି, ଉଲୁମା ଅନଉଛି। କହିଦିଅ ହାଇ ଗାଇସ୍, କହିଦିଅ, କହିଦିଅ। ଦେଖିଲେ, କହିଦେଲା ହାଇ ଗାଇସ୍। କହିଦିଅ ମୁଁ ଏବେ ଖାଇବି, କହିଦିଅ। ସେ ଏବେ ଖାଇବ, ଖାଇସାରିଲେ ପୁଣି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଗାଇସ୍, ଆଉ ଆମ ଘରକୁ ସବୁ ଅବିକା କିଏ କିଏ ସବୁ ପଳେଇ ଆସିଛନ୍ତି ଦେଖିବେ ଆପଣମାନେ। ସନ୍ଧ୍ୟା ତ ହେଇସାରିଲାଣି, ଦେଖିଥିଲେ ମୁଁ ଯେଉଁ ଇଭିନିଂ ଭିଡ଼ିଓ ବନେଇଥିଲି। ଦେଖନ୍ତୁ ସବୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ସବୁ ପଳେଇ ଆସିଛନ୍ତି। ଗୁଗୁର ଭାଇ, ବାବା ଏକା ସବୁ। ଏଇ ତ ଛୋଟ ବାବା, ବାବୁ ବାବା, ବାବୁ ବାବା, ଏ ଦୁଷ୍ଟ ପାଗଳ। ଏଇଠି ସବୁ ଆସିଛନ୍ତି ଦେଖନ୍ତୁ, ଏଇଠି ସବୁ ଦେଖିବାକୁ ଆସିଛନ୍ତି। ମାମି, ଛୋଟ ମାମି, ଏଇଠି ମାମି ସବୁ ଆସିଛନ୍ତି ଦେଖିବାକୁ। ଏଇଠି ଖେଳୁଛି, ଏଇଠି ଉତ୍ପାତ ହଉଛନ୍ତି ସବୁ। ଏଇଠି ଏ ଟୁଙ୍ଗୁରୁ ଭଳ, ଏଇଠି ଦି ଜଣ ଯାକ ଉତ୍ପାତ ହଉଛନ୍ତି। ଏଇ ଏଇ ଏଇ, ଗଳିଯିବ, ଗଳିଯିବ। W W. ଏ ତାକୁ ଗୋଇଠା ମାରିଦବା।
ତ ଗାଇସ୍, ଆଜ୍ଞା ହେଲାଣି ରାତି 8ଟା। ଆମ ଘରକୁ ତ ଦେଖିଲେ କୁଣିଆ ଆଇଛନ୍ତି, ଗୁଗୁ ମାମି ଦେଖେଇଦେଲେ ଏଇଠି। କିନ୍ତୁ ଗୁଗୁ ମାମି ତୁ ଥା, ମୁଁ ଯାଏ ବୁଲିକି ଆସେ। ହାଁ, ଖାଇବୁ କଣ ଖାଇବୁ? ଚିକେନ ଗୁପଚୁପୁ?
ନା, ବ୍ରେଡ୍ ଚପ୍ ତ, ଏଇ ଯୋଉ ଇଏ ଚପ୍ ତ ଖାଇପାରିବିନି, ଅଣ୍ଡା ଚପ୍।
ଆଉ କଣ ଖାଇବୁ? ରୋଲ? ହଉ, ଆମେ ଆଜ୍ଞା ଟିକେ ଯାଉଛୁ, ଭାଇର ମୋର ଟିକେ କାମ ଅଛି, ଦୋକାନ କାମରେ ଯାଉଛୁ। ଚାଲନ୍ତୁ ଆଜ୍ଞା, ବାହାରେ ଦେଖିବା ରାତିରେ ନାଇଟ୍ ଆଉଟ୍ ବ୍ଲଗ୍। ଗାଇସ୍, ଏତେ ଦିନ ପରେ ଆଜି ବାହାରକୁ ଆଇଛୁ, ଯୋଉ ଖୁସି ଲାଗୁଛି ଥଣ୍ଡା ଥଣ୍ଡା ପବନରେ ବୁଲିବାକୁ। ମାସ୍କଟା ଦେଇଦେବି, ମାସ୍କଟା ଆପଣଙ୍କ ସହିତ କଥା ହେଇସାରି ଦେଇଦେବି। ଆଉ ହାଲୋ ଟିକେ ଦେଖିକି ଟିକେ ଚଲାଅ ହେଲା। ଆଜ୍ଞା ଭାଇ ଚଲାଉଛି, ମୁଁ ପଛରେ ବଇଛି, ଟିକେ କାମ ଅଛି ବୋଲି ଯାଉଛୁ, କିନ୍ତୁ ଖୁସି ବଢ଼ିଆ ଲାଗୁଛି। ମାନେ ଯୋଉ ଥଣ୍ଡା ଥଣ୍ଡାରେ ବୁଲିବାକୁ, ଘରେ ବସି ବସି ବୋର ହଉଥିଲି, ବଢ଼ିଆ ଲାଗୁଛି, ମଜା ଲାଗୁଛି। ଚାଲନ୍ତୁ ଆଜ୍ଞା ଯିବା, କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଜ୍ଞା ଆମର କାମ ସରିଯାଇଛି, ଜିନିଷପତ୍ର ନେଇଯାଇଛୁ। ଆଉ ଆମ ଗାଡ଼ିରେ ତେଲ ବି, ତେଲ କହୁଛି, ଚାର୍ଜ ସରିଗଲାଣି। ହେଲା, ଟୋଟାଲ ଚାର୍ଜ ସରିଗଲାଣି। ସ୍ପିଡ଼ ପୁରା ଆଉଲା ଆଉଲେ କମି କମି 26 ସ୍ପିଡ଼ରେ ଗାଡ଼ି ଚାଲୁଛି। ମାନେ କେଉଁ ସ୍ପିଡ଼ରେ ଚାଲୁଛି ଆପଣ ବି ଦେଖିପାରୁଥିବେ, ପୁରା ସ୍ଲୋ ସ୍ଲୋ। ମାନେ ତାର ଚାର୍ଜ କମିଗଲାଣି ନା, ଚାର୍ଜ କମିଲେ ଆପେ ଆପେ ସ୍ପିଡ଼ ବି ପୁରା ଆହୁରି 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 ପୁରା କମି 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 ପୁରା ପଳେଇ ଆସିବ। ଏବେ କମି କମି ତ ପୁରା କମିଗଲାଣି। ଦେଖନ୍ତୁ ପୁରା କେତିକି ଚାର୍ଜ ଆଉ ଅଛି। ଚାର୍ଜ ତ ନାହିଁ ଟୋଟାଲି, ଧପ ଧପ ହେଉଛି। ଆଉ ଆମ ଜିନିଷପତ୍ର ପଳେଇ ଯାଇଛି। ଇଏ ଗାଡ଼ି କେଉଁଠି ବାଟରେ ରହିଲା, ଏ ଗାଡ଼ି ବାଟରେ କେଉଁଠି ରହିବ ମୁଁ ଭାବୁଛି। ତା ଟାଇମ୍ ଆସିଲା। ହଁ, ସ୍ପିଡ଼ ପୁରା କମ ଏ ରହିଲା, ଆଉ ନୁହଁ, ଆଉ ଯାଇପାରିବାନି ଆମେ ଆଜି। ରହିଲୁ ବାଟରେ କେଉଁଠି ରହିଲୁ ଆଉ।
खत्म, bye bye, tata, good bye, गया।
ଗାଇସ୍, ବହୁତ ଦୁଃଖ କହିବାକୁ ପଡୁଛି, ଦୁଃଖର ସହିତ କହିବାକୁ ପଡୁଛି, ଆମେ ଆଉ ଘରକୁ ଯାଇପାରିବୁନି। ଆମ ଗାଡ଼ିରେ ପୁରା ଚାର୍ଜ ସରିଗଲାଣି। ଗୋଟିଏ ଆଶା, ଭରସା, ଆଶା ଭରସା ସବୁ କିଛି ଥିଲା ଆମ ଧନ ରତ୍ନ ମାନସ, ଯୋଉ କ୍ୟୁଟ୍ ବୟ ମାନସ। ଭାବିଥିଲୁ ତାକୁ ଫୋନ୍ କରି ଡାକିବୁ, ସେ ଆମକୁ ଟାଣିକି ନେଇଯିବ ତା ପେଟ୍ରୋଲ ଗାଡ଼ିରେ। ସିଏ ବି ଶଳା କୁକୁର ଫୋନ୍ ଉଠଉନାହିଁ। ଆମକୁ ଆଜି ସବୁ ଧୋକା ଦେଇଦେଲେ। ଏଇ ଶଳା ପେଟ୍ରୋଲ ଗାଡ଼ି ଘରେ ଅଛି, ନେଇକି ଆଇଲା ବ୍ୟାଟେରୀ ଗାଡ଼ି। ଲୋଭ, ତେଲ ସରିଯିବ, ବ୍ୟାଟେରୀରେ ପଳେଇବା। ନାମ ନେ ମା ମରୁ ନାମ ନେ ହେଲା, ଡାକିଦବାନି। ଚାର୍ଜ ସରିଗଲା ମାନସକୁ। କ୍ୟୁଟ୍ ବୟ ମାନସ ବି ଶୋଇପଡ଼ିଛନ୍ତି ବୋଧେ, ଉଠାଉନାହାନ୍ତି ଫୋନ୍। ନାମ ନେ। ଆଉ ଗାଡ଼ି ଟୋଟାଲି ଗଡ଼ୁନାହିଁ, ଟୋଟାଲି ଗଡ଼ୁନାହିଁ, ପୁରା ଧୀମେଇ ଧୀମେଇ ଯାଉଛି ଗାଡ଼ି, ପୁରା ଧୀମେ। ମତେ ଲାଗୁନାହିଁ, ଏତେ ମାଲ ବି ଲୋଡ୍ ହେଇଛି, ଜିନିଷ ଲୋଡ୍ ହେଇଛି, ଗାଡ଼ି ଆଉ ଟାଣୁନି ଟୋଟାଲି। କ'ଣ କରିବା, କ'ଣ କରିପାରିବା? ଆଗକୁ ମୁଁ ଅପଡେଟ୍ ଦେବି ଯଦି କିଛି ହେଲା। ଆଉ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ। ଆଉ ବହୁତ ଦୁଃଖର ସହିତ କଥା, ମାନେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମ ଗାଡ଼ିରେ ଫାଇନାଲି ଚାର୍ଜ ସରିଗଲା। ଆମେ ଅଛୁ ଆଜ୍ଞା ପ୍ରମୋଦ ହୋଟେଲ ପାଖରେ। ଆହୁରି ଘର ଆମର ଅଛି 2ରୁ 2.5 କିଲୋମିଟର ପାଖାପାଖି ଅଛି। ସେ ଚାର୍ଜ ସରିଗଲା ଆଜ୍ଞା। ଯାହା ହଉ, କ୍ୟୁଟ୍ ବୟ ମାନସ ଆମର ଫୋନ୍ ଉଠେଇଲା ଆଜ୍ଞା। ସିଏ ଆସୁଛି, କୋଉଠି ବଉଳ ଚୌପାରେ ଗେବୁଛି ଆଜ୍ଞା, ଆସୁଛି କହିଲା, ଆସୁ, ସିଏ ଆମକୁ ଟାଣିକି ନବ। ଆଉ ଏଇ କୁକୁର ମାନେ ଆମର ବୁଦ୍ଧିରେ ପଡ଼ିଲେ ଯାହା ହେବା କଥା। ଆଉ କ'ଣ କରିପାରିବା?
ଆସୁ ଆଉ ଯିବା। ଆଉ ଏମିତିଆ ଭାଗ୍ୟ ଆଜି ଦେଖିବାକୁ ପଇଲା। ମୁଁ କାହିଁକି ଆସୁଥିଲି କେଜାଣେ। ଏତେ ପୁଣି ଜିନିଷ ଲୋଡ଼ ହେଇଛି, କେମିତି ଯିବ ନହେଲେ ଆମେ କେମିତି ଯିବୁ, କେମିତି ଯିବୁ ଆମେ କେମିତି? ଆଉ କ'ଣ କହିବି, କିଛି କହିପାରିବିନି, ରଖୁଛି। ଦେଖନ୍ତୁ, ଫାଇନାଲି ଆମ କ୍ୟୁଟ୍ ଭାଇ ମାନସ ପଳେଇ ଆଇଲେ। ତତେ ନ ମୁଁ ନ ଆସତେ ମା ଭଉଣୀ ଶୋଧିଥାନ୍ତି। ମୁଁ କହିଦେଇଛି ରେ ପୁଅ, ତୁ ଫୋନ୍ ଉଠାଉନଥିଲୁ, ମୁଁ କହିଦେଇଛି, କେତେ କ'ଣ କହିଛି ହେଲା। ଯାହା ହଉ ଆଇଲେ। ଏବେ ଆମେ ଟଣା ହେଇକି ଯିବ ଆମ ଗାଡ଼ି ଫାଇନାଲି। ଏ ଗଳିବ। ଫାଇନାଲି ଆମ ଗାଡ଼ି ଦେଖନ୍ତୁ, ପେଲା ହେଇକି ଯାଉଛି, ଗୋଡ଼ରେ ଟଣା ହେଇକି ଯାଉଛି। ଏଇ ଟୋକା ସକାଶେ ଆ ସାଙ୍ଗରେ ମୁଁ ଆଉ ଯିବି? ଶଳା ଗୋଟିଏ ଚାର୍ଜ ଅଛି, ଲାଲିରେ ଶଳା ମୋତେ ନେଇଗଲା ମଙ୍ଗଳା। କ'ଣ କହିବ କେଜାଣି। ଘରକୁ ପଳେଇ ଯାଇଛୁ ଫାଇନାଲି। ଆମ ଗାଡ଼ି ବି ଦେଖନ୍ତୁ ଚାର୍ଜ ବସିଯାଇଛି ଆଉ ଜଲ୍ଦି ବସିଯାଇଛି, କାହିଁକିନା ଚାର୍ଜ ପୁରା ସରିଗଲା, ଆଜି ଡାକିବାକୁ ପଇଲା। ଆଉ ଗୁଗୁ ଏଇଠି ବସି ବସି ଦେଖନ୍ତୁ ମୂର୍ତ୍ତି ପୁରା ଧାର ବୁଆଇ ଦେଇଛି। ସି କରିଦେଲ। ଆଉ ଦେଖିବା ତା ମମି କ'ଣ କରୁଛି ଏଇଠି। ତା ମା କ'ଣ ଦରକାର? କର୍ଣ୍ଣଫ୍ଲୋର। ଏଇଟା କ'ଣ? କ୍ଷୀର ମିଲ୍କ ନାଇଁ। ସେ କହିଲା ରୋଲ୍ ଆଣିବ, ଆଣିବନି? ଆଣିବ, ସେ ଦରକାର ନା, ଦରକାର। ହଉ ଆଜ୍ଞା, ଟାଇମ୍ ହେଲାଣି ରାତି 10:30, 10:30 ହେଲାଣି। ଘରୁ ତ ଯାହା ହଉ କଷ୍ଟ ମଷ୍ଟେ ପଳେଇ ଆସିଥିଲୁ। ଆଉ ଏବେ ଡିନର ଟାଇମ୍ ହେଇଗଲାଣି। ମୋର ସେଇ ରୁଟି ସନ୍ତୁଳା, କିନ୍ତୁ ଗୁଗୁ ମାମି ଭାଇ ହାତରେ ମଗେଇକି ଦେଖନ୍ତୁ କ'ଣ ଖାଉଛି ଦେଖନ୍ତୁ। ତା ଆଗରୁ ମୋର ଆଗେ ଗୀତ ବାଜିବ, ମୋର ଆଗେ ଗୀତ ବାଜିବ, ଗୀତ ଶୁଣନ୍ତୁ।
ଦୁଃଖ ମୋ ଭାଗ୍ୟରେ।
ଶୁଣି ସାରିଲେ? ଏବେ ଦେଖନ୍ତୁ, ଦେଖନ୍ତୁ ଗୁଗୁ ମାମିର ଖୁସି ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସେଇ ମଣିଷ। ଆଉ ଦେଖନ୍ତୁ ତାର ପୁରା ଗୋଟେ ସଲିଡ୍ ପୁରା ରୋଲ୍ ମଗେଇଛି, ପୁରା ଏଗ ଚାଉମିନ, ଚିଲି ଚିକେନ ସବୁ ପଶିଛି, ଆଉ ତା ସାଙ୍ଗରେ କର୍ଣ୍ଣଫ୍ଲାୱାର ଦେଇକି ବାଇଗଣ ଭାଜିଛି।
ଛୋଟ ବେଳୁ ଇଚ୍ଛା ଥିଲା ବାଇଗଣ।
ମାନେ ମଜା ଲାଗୁଥିବ ନା ଯୋଉ ଖାଉଛୁ? ବିଶ୍ୱାସ କର, ରାତିରେ ରୋଲ୍ ଖାଇକି ଶୋଇବାର ଯୋଉ ମଜା, ଯୋଉ ମାନେ ଖୁସି। ଆପଣ ଭାବୁଥିବେ କି ଏରା ଫାଷ୍ଟଫୁଡ ଖାଉଛନ୍ତି, ମରିବେ, କିନ୍ତୁ କ'ଣ କରିବି, କିନ୍ତୁ ସେଇ ଯୋଉ ଟେଷ୍ଟଟା, ସ୍ୱାଦଟା ମୋ ଆତ୍ମା ମାନେ ବାଧୁଛି ଏତେ ଜୋର ମାନେ ଖାଉଛି ଇଏ ଦେଖନ୍ତୁ। ମୁଁ କହିଲି ଖାଆନି, ଏଟା ଦେହ ଖରାପ ହବ, ଖାଆନି। କହୁଛି ତମର ଖରାପ ହବ, ତମର ଖରାପ ହବ ବୋଲି କ'ଣ ମୋର ଖରାପ ହବ? I don't care, ଆମେ ଖାଇବୁ। ସେ କହିନି ଏଇଟା I don't care କହିନି, ମୁଁ ଟିକେ କହିଦେଉଛି ମୋ ଆଡ଼ିଆ ଗୋଟେ ମିଶେଇ ଦେଲି ଗୋଟେ, ଆଉ ଛୋଟ ଗୋଟେ ମିଶେଇ ଦେଲି। ଆଉ ଦେଖନ୍ତୁ ଯୋଉ ଚିଲିଟା ବାହାରୁଛି, ଯୋଉ ଚିଲିଟା ବାହାରୁଛି, ଭଲ ଲାଗୁଛି ଦେଖିଲେ। ଆଉ ଥରେ ଗୀତ ବାଜିବ, ଆଉ ଥରେ ଶୁଣନ୍ତୁ, ଆଉ ଥରେ ଗୀତ ବାଜିବ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଠିକ ଅଛି। ଗୀତ ଦେଲେ। ଆଉ ଏଇ ଆଜି ତ ବହୁତ ଦେଖିଲେ ଦୁଃଖରେ ଆଜି ଗାଡ଼ି ବି ଧୋକା ଦେଲା। ଆଉ ଗୁଗୁ ମାମି ତ ଛାଡ଼, ମୋ ଲାଇଫଟା ମୋତେ ତ ଧୋକା ଦଉଛି, ଆଉ କ'ଣ କହିପାରିବି। ଆଉ ଯାହା ବି ହଉ, ଆଜି 10:30 ହେଇଗଲାଣି, ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୁଗୁ ଦେଖନ୍ତୁ ଖାଇସାରିଛି, ସେଠି କବାଟ ଖୋଲିବାକୁ ଚେଷ୍ଟା କରୁଛି, କିନ୍ତୁ ତାକୁ କବାଟ ଦିଆଇକି ଅଟକା ହେଇଛି। ଖାଲି କେମିତି ଯିବ ବୋଲି ଖାଲି କହୁଛି ଚୁଲୁ ସୁସୁ କରିବ ବୋଧେ। ଦେଖନ୍ତୁ କରିସାରିଲାଣି ତ, ଆଉ କରିସାରିଲାଣି, କରିସାରିଲାଣି। ଆଉ ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି, ଲାଇକ୍ କରିକି, ସବୁ କରିଦେଇକି ଠୁକି ଟାକି ପଳେଇବେ। ଆଉ ନେକ୍ସଟ ବ୍ଲଗ ପାଇଁ ୱେଟ୍ ବି କରିଥିବେ ହେଲା। ଆଉ କୁଆଡ଼େ ଯିବେନି।
ଜମା ଭିଉ ଯାଉନି।
ଭିଉ ଯାଉନି, ଆପଣ ଟିକେ ସାହାଯ୍ୟ କରନ୍ତୁ, ସବୁ ହେଇଯିବ। ରହୁଛୁ ଭାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।